ସୁପ୍ରିମକୋର୍ଟର 50% କର୍ମଚାରୀଙ୍କୁ କରୋନା। ସିଲ୍ ହେଲା ସୁପ୍ରିମକୋର୍ଟ ପରିସର। ସମସ୍ତ ବିଚାରପତି ଘରେ ରହି କାମ କରିବେ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ସବୁ ବେଞ୍ଚ ଶୁଣାଣି କରିବେ। ଏକ ଘଣ୍ଟା ବିଳମ୍ବରେ ସବୁ ବେଞ୍ଚ ଶୁଣାଣି ଆରମ୍ଭ କରିବେ। ସମସ୍ତ କୋର୍ଟ ରୁମ୍, କୋର୍ଟ ପରିସରକୁ ସାନିଟାଇଜ୍ କରାଯାଇଛି, ଯାହା ପାଇଁ ନିର୍ଦ୍ଧାରିତ ସମୟର ଏକ ଘଣ୍ଟା ବିଳମ୍ବରେ ସମସ୍ତ ବେଞ୍ଚ ବସିବ। ପୂର୍ବରୁ ଦିଲ୍ଲୀ ହାଇକୋର୍ଟ ପ୍ରତ୍ୟକ୍ଷ ଶୁଣାଣି ଉପରେ ପ୍ରତିବନ୍ଧକ ଲଗାଇଥିଲେ। ତେବେ ସୁପ୍ରିମକୋର୍ଟରେ 50% କର୍ମଚାରୀଙ୍କୁ କରୋନା, ଏହାପରେ ପୁରା ସାନିଟାଇଜ୍ କରାଯାଇଛି ସୁପ୍ରିମକୋର୍ଟର ପରିସରକୁ, କୋର୍ଟ ରୁମ୍କୁ ମଧ୍ୟ ସାନିଟାଇଜ୍ କରାଯାଇଛି। ତେବେ କିଛି କର୍ମଚାରୀ ପଜିଟିଭ୍ ଚିହ୍ନଟ ହେବା ପରେ ସୁପ୍ରିମକୋର୍ଟର ପରିସରକୁ ସାନିଟାଇଜ୍ କରାଯାଇଛି। ତେବେ ସୁପ୍ରିମକୋର୍ଟର ସମସ୍ତ ବେଞ୍ଚ ଆଜି ଘଣ୍ଟାଏ ବିଳମ୍ବରେ କାର୍ଯ୍ୟକ୍ଷମ ହେବ ବା ଘଣ୍ଟାଏ ବିଳମ୍ବରେ ବେଞ୍ଚ ବସିବ। ଘରେ ରହି ମାମଲାର ଶୁଣାଣି କରିବେ ପ୍ରଧାନ ବିଚାରପତି। ଭିଡିଓ କନଫରେନ୍ସିଂ ମାଧ୍ୟମରେ ପ୍ରଧାନ ବିଚାରପତି ବିଭିନ୍ନ ମାମଲାଗୁଡ଼ିକର ଶୁଣାଣି କରିବେ। କରୋନା ସଂକ୍ରମଣ ବଢ଼ୁଥିବା ବେଳେ ସୁପ୍ରିମକୋର୍ଟରୁ ମଧ୍ୟ କିଛି କର୍ମଚାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାପରେ ଏଭଳି ପଦକ୍ଷେପ ନିଆଯାଇଛି। ଘରେ ରହି ମାମଲାର ଶୁଣାଣି କରିବେ ପ୍ରଧାନ ବିଚାରପତି। ଭିଡିଓ କନଫରେନ୍ସିଂ ଜରିଆରେ ଶୁଣାଣି କରିବେ ପ୍ରଧାନ ବିଚାରପତି। ସୁପ୍ରିମକୋର୍ଟର 50% କର୍ମଚାରୀ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ସୁପ୍ରିମକୋର୍ଟ ପରିସରକୁ ସାନିଟାଇଜ୍ କରାଯାଇଛି। ସୁପ୍ରିମକୋର୍ଟ ପରିସରରେ ସମସ୍ତ ସାନିଟାଇଜ୍ କରାଯାଇଛି। ସୁପ୍ରିମକୋର୍ଟର ସମସ୍ତ ବେଞ୍ଚ ଗୋଟାଏ ଘଣ୍ଟା ପରିସରରେ ଗୋଟାଏ ଘଣ୍ଟା ପରେ ବସିବ ବୋଲି ଯାହା ସୂଚନା ରହୁଛି।